କାଜୁକୁ ମଧ୍ୟ ପକେଇ ନେଉଛି। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ମୁଁ ଆପଣମାନଙ୍କ ପାଇଁକା ବହୁତ ଗୋଟେ ବଢ଼ିଆ ହେଲ୍ଦି ରେସିପି ନେଇ ଆସିଛି, କଞ୍ଚା କାଜୁ ବେସରର ତରକାରୀ। ଆଶା କରୁଛି କି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
କଞ୍ଚା କାଜୁ ବେସର ତରକାରୀ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ଗୋଟେ ଗିନା ଖଣ୍ଡେ ହବ କଞ୍ଚା କାଜୁକୁ ନେଇଛି। ଗୋଟେ ଗିନା ଖଣ୍ଡେ ହବ ଗୋଟେ ମିଡ଼ିୟମ ସାଇଜର ଆଳୁକୁ ଟିକେ ଲମ୍ବା ଆଉ ଟିକେ ଛୋଟ ଆକାରରେ କାଟିକି ନେଇଛି। ଗୋଟେ ମିଡ଼ିୟମ ସାଇଜର ଟମାଟୋକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଏଠି ମୁଁ ହଳଦୀ ପାଉଡର, ଏଠି ଆମେ ବେସର ପ୍ରସ୍ତୁତ କରିବା ପାଇଁ 1 ଇଞ୍ଚ ଖଣ୍ଡେ ଅଦାକୁ ନେଇଛି, 2ଟା ଶୁଖା ଲଙ୍କା, 1 ଚାମଚ ସୋରିଷରେ 1 ଚାମଚ ଜିରାକୁ ଦେଇଛି, ଯୋଉଟାକି 20 ମିନିଟ୍ ଖଣ୍ଡେ ହବ ମୁଁ ପାଣିରେ ବତୁଳେଇକି ରଖିଥିଲି। ଏଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ନେଇଛେ। ତ ବେସର ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଏସବୁ ମସଲାକୁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେବା। ତ ଏଇଠି ଆମର ବେସର ବଟା ବିଲକୁଲ ରେଡି ହେଇସାରିଛି। ଏବେ ମୁଁ ଗ୍ୟାସକୁ ଅନ୍ କରିକି କରେଇକୁ ବସେଇ ନେଇଛି। ଏବେ ଏଥିରେ ଆମେ 2 ଚାମଚ ଖଣ୍ଡେ ରିଫାଇନ୍ ତେଲକୁ ପକେଇ ନେବା। ଏବେ ତେଲରେ ମୁଁ ବେସର ବଟାକୁ ଦେଇଦଉଛି। ଏବେ ବେସରକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍ଲୋରୁ ମିଡ଼ିୟମ ଆଞ୍ଚରେ ଟିକେ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ମୁଁ କଟା ଟମାଟୋକୁ ପକେଇ ନେଉଛି ଆଉ ଟମାଟୋକୁ ଆମେ ଟିକେ ଭଲ ଭାବରେ ଭାଜି ନେବା, ଯୋଉଟା ପର୍ଯ୍ୟନ୍ତ କି ଟମାଟୋ ନ ସିଝିଛି। ତ ଦେଖନ୍ତୁ, ଏବେ ଆମର ବେସରରୁ ଧୀରେ ଧୀରେ ତେଲ ଛାଡ଼ିବା ଷ୍ଟାର୍ଟ ହେଇସାରିଲାଣି। ତ ଏଇ ସମୟରେ ଏଥିରେ ମୁଁ କଟା ଆଳୁକୁ ପକେଇ ନେଉଛି ଆଉ ତା ସାଙ୍ଗରେ କଞ୍ଚା କାଜୁକୁ ମଧ୍ୟ ପକେଇ ନେଉଛି। ଏବେ ଏଥିରେ ମୁଁ ହାଫ ଚାମଚ ଖଣ୍ଡେ ହଳଦୀ ପାଉଡରକୁ ପକେଇ ନେଉଛି ଆଉ ସ୍ୱାଦ ଅନୁସାରେ ହାଫ ଚାମଚ ଖଣ୍ଡେ ଲୁଣକୁ ମଧ୍ୟ ପକେଇ ନେଉଛି। ତ ଏବେ ଆମେ ଏସବୁକୁ ପକେଇ ଭଲ ଭାବରେ ଟିକେ କଷି ନେବା। ତ ଏବେ ଆମେ ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋରୁ ମିଡିୟମରେ ରଖିବା ଆଉ 3 ମିନିଟ୍ ପାଇଁ ଆକୁ ଆମେ ଏମିତି ହିଁ ଛାଡ଼ି ନେବା ଟିକେ ସିଝିବା ପାଇଁକା। ତ ଏବେ ଏଇଟା ଆମର ହବା 3 ମିନିଟ୍ ହେଇସାରିଲାଣି ଆଉ ଏଠି ଦେଖନ୍ତୁ, ଆଳୁଟି ମଧ୍ୟ ଏଠି ଆମର ପ୍ରାୟତଃ ସିଝି ଆସିଲାଣି। ତ ଏବେ ଏଥିରେ ଆମେ ଅଳ୍ପ ପରିମାଣରେ ପାଣିକୁ ଆଡ୍ କରିନେବା। ତ ଏତିକି ପାଣିରେ ହିଁ ଆମର କାଜୁ ଆଉ ଆଳୁଟି ଆରାମସେ ସିଝିଯିବ। ଏବେ ଏଇଟାକୁ ଆମେ ମିଡ଼ିୟମ ଆଞ୍ଚରେ 2 ମିନିଟ୍ ପାଇଁ ଏମିତି ହିଁ ଛାଡ଼ି ନେବା। ତ ଦେଖନ୍ତୁ, ଏଠି ଆମର କଞ୍ଚା କାଜୁ ତରକାରୀ ବିଲକୁଲ ରେଡି ହେଇସାରିଛି। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଇଛି। ଏଇଟା ଥଣ୍ଡା ହେଇସାରିବା ପରେ ଆଉ ଟିକେ ଠିକ୍ ହେଇଯିବ। ଆପଣ ଚାହିଁଲେ ଶେଷରେ ଏଥିରେ 1 ଚାମଚ ଖଣ୍ଡେ ଗରମ ମସଲାକୁ ମଧ୍ୟ ପକେଇ ପାରନ୍ତି। ଏବେ ଆମର କାଜୁ ତରକାରୀ ବିଲକୁଲ ରେଡି ହେଇସାରିଛି। ତ ଆପଣ ବି ନିଶ୍ଚୟ ଗୋଟେ ଥର ଏଇଭଳିକା ପ୍ରୋସେସରେ କାଜୁ ତରକାରୀକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନକୁ ଯାଇକି ମୋତେ କମେଣ୍ଟ କରନ୍ତୁ। Thank you.
ଆଶା କରୁଛି କି ଆଜିର ଏଇ ହେଲ୍ଦି ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଛି। ତ ଯଦି ପସନ୍ଦ ଆସିଛି, ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।